ଜମି କେଳେଙ୍କାରୀର ଆଉ ଏକ କଳା ଅଧ୍ୟାୟ। ବିକ୍ରମ ଆରୁଖଙ୍କ କାରନାମା ଥଣ୍ଡା ନ ପଡୁଣୁ ଏବେ ଆଉ ଜଣେ ପାୱାରଫୁଲ ବାବୁଙ୍କର ଗୁମର ଖୋଲିଛି। ଆଉ ସେ ବାବୁ ଜଣକ ହେଲେ ପୁଲିସ କମିଶନର ବିଜୟ କୁମାର ଶର୍ମା। କଟକ ଓ ଭୁବନେଶ୍ୱରରେ ବିକେ ଶର୍ମା ନେଇଛନ୍ତି ତିନିଟି ସରକାରୀ ଜମି। ଏବେ ପ୍ରଶ୍ନ ଉଠୁଛି, ନୈତିକତା ଓ ଆଇନ ଦୃଷ୍ଟିରୁ ବିଜୟ ଶର୍ମା ଠିକ୍ କରିଛନ୍ତି ନା ନାହିଁ?
ଜମି କେଳଙ୍କାରୀ ଏବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବେକର ଫାଶ ହେବାକୁ ଯାଉଛି। ଏହାର ଚେର ଏତେ ଗଭୀର ଯେ ନବୀନ ପଟ୍ଟନାୟକ ଚାହିଁଲେ ବି କିଛି କରିପାରିବେ ନାହିଁ। ଯେଉଁଠି ହାତ ମାରିବେ ଲାଗିବ କରେଣ୍ଟ। ବିଚାରପତିଙ୍କ ଠାରୁ ଆରମ୍ଭ କରି ଆଇଏଏସ୍, ଆଇପିଏସ୍, ବ୍ୟବସାୟୀ ଓ ସାମ୍ବାଦିକ ସମସ୍ତେ ଅଛନ୍ତି ଏହି ତାଲିକାରେ। ଯେଉଁଥିପାଇଁ ମାମଲାକୁ ରଫାଦଫା କରିବା ପାଇଁ ଠିକ୍ ବିଧାନସଭା ଅଧିବେଶନ ପୂର୍ବରୁ ନିର୍ଦ୍ଦେଶ ଜାରି ହେଲା ଇଚ୍ଛାଧୀନ କୋଟା ଉଚ୍ଛେଦ। ହେଲେ ଅସଲ କାରଣ ଏହାର ତଦନ୍ତକୁ ଏଡ଼ାଇଯିବା। ଆଇନ ମନ୍ତ୍ରୀଙ୍କ ବେଆଇନ କାମ ପଦାକୁ ଆସିବା ପରେ ଅପଦସ୍ଥ ହେଲେ ମୁଖ୍ୟମନ୍ତ୍ରୀ। ଏବେ ତାଙ୍କର ଆଉ ଜଣେ ବିଶ୍ୱସ୍ତ ଅଧିକାରୀଙ୍କ କାରନାମା। ସେ ହେଉଛନ୍ତି କମିଶନରେଟ ପୁଲିସର ସର୍ବେସର୍ବା ବିଜୟ କୁମାର ଶର୍ମା। ଜଣେ ସଚ୍ଚୋଟ ଏବଂ କର୍ତ୍ତବ୍ୟନିଷ୍ଠ ଅଧିକାରୀ ଭାବେ ତୃତୀୟ ମହଲାରେ ବେଶ ସୁନାମ ରହିଛି ତାଙ୍କର। ଯେଉଁଥିପାଇଁ କି 3 ବର୍ଷରୁ ଅଧିକ ସମୟ ହେଲା ତାଙ୍କୁ କମିଶନର ପଦବୀରେ ରଖିଛନ୍ତି ରାଜ୍ୟର ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ। ବାବୁ ବିକେ ଶର୍ମା ଜଣେ ପାରିବାର ଅଧିକାରୀ। କଟକ, ଭୁବନେଶ୍ୱରରେ 3ଟି ସରକାରୀ ପ୍ଲଟ ନେବାରେ ସଫଳ ହୋଇଛନ୍ତି ସେ। ଏକଥା ନିଜେ ବିଜୟ କୁମାର ଶର୍ମା ଭାରତ ସରକାରଙ୍କୁ ଦେଇଥିବା ସମ୍ପତ୍ତି ତାଲିକାରେ ଉଲ୍ଲେଖ କରିଛନ୍ତି। ସେଥିମଧ୍ୟରୁ ମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟାରୁ ସିଡିଏ ସେକ୍ଟର 8ରେ ହାତେଇଛନ୍ତି ଗୋଟିଏ ପ୍ଲଟ। ଏବେ ଦେଖନ୍ତୁ କଣ କହୁଛି ଶର୍ମାଙ୍କ ତାଲିକା। 1992 ମସିହାରେ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗରୁ 90 ବର୍ଷିଆ ଲିଜରେ 5400 ବର୍ଗ ଫୁଟର ଏକ ପ୍ଲଟ ନେଲେ। ପ୍ଲଟଟି ରହିଛି ଖଣ୍ଡଗିରି ଥାନା ଅଧୀନ ଘାଟିକିଆ ମୌଜାରେ। ଏହା ରହିଛି ତାଙ୍କ ନିଜ ନାଁରେ। ଭୁବନେଶ୍ୱରରେ ପ୍ଲଟଟିଏ ମିଳିବା ପରେ ଶର୍ମାଙ୍କର ଇଚ୍ଛା ହେଲା କଟକରେ ପ୍ଲଟଟିଏ ପକାଇବା ପାଇଁ। ଏ ସୁଯୋଗ ଆସିଲା 2007 ମସିହାରେ, ତାହା ପୁଣି ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସୌଜନ୍ୟରୁ। ସିଡିଏର ବିଡ଼ାନାସୀ ପ୍ରକଳ୍ପର ସେକ୍ଟର 8ରେ 4500 ବର୍ଗ ଫୁଟର ଏକ ପ୍ଲଟ ନେଲେ। ପ୍ଲଟ ନମ୍ବର ହେଲା 738। ଏହାକୁ 90 ବର୍ଷିଆ ଲିଜରେ ମଧ୍ୟ ନେଲେ। ତାପରେ ସେ ମୋଷ୍ଟ ପାୱାରଫୁଲ କମିଶନର ହୋଇ ଆସିଲେ ରାଜଧାନୀ ଭୁବନେଶ୍ୱରକୁ। ଠିକ୍ ଏହି ସମୟରେ ବିଡିଏ ତା ଇତିହାସର ସବୁଠୁ ଦାମୀ ଏବଂ ସୌଖିନ ଡୁପ୍ଲେକ୍ସ ପ୍ରକଳ୍ପର ବିଜ୍ଞପ୍ତି ଜାରି କଲା। ଏ ପ୍ରକଳ୍ପ ହେଉଛି ପୋଖରୀପୁଟ ସ୍ଥିତ ଅନନ୍ତ ବିହାର ସ୍କିମର, ଯାହାର ମୂଲ୍ୟ ହେଲା 60 ଲକ୍ଷ ଟଙ୍କା। ବାବୁ ଶର୍ମା ଚାହିଁଲେ ଏଠି ମଧ୍ୟ ଘରଟିଏ ରହୁ, ଯାହାକୁ 3/11/2009ରେ ସେ ମିଳିତ ଭାବେ ନିଜ ସ୍ତ୍ରୀ ଡକ୍ଟର ବିନ୍ଦୁ ଶର୍ମାଙ୍କ ନାଁରେ କିଣିଲେ ଏବଂ ବିଡିଏକୁ ମୋଟ 61 ଲକ୍ଷ ଟଙ୍କା 3ଟି କିସ୍ତିରେ ପୈଠ କଲେ। ଏବେ ପ୍ରଶ୍ନ ଉଠୁଛି, କଟକ, ଭୁବନେଶ୍ୱର ଭଳି ସହର ଯେଉଁଠି ଜମିର ଡିମାଣ୍ଡ ଆଶାତୀତ ଭାବେ ବଢି ଚାଲିଛି, ସେଠି ବାବୁ ଶର୍ମା ତିନି ତିନୋଟି ସରକାରୀ ପ୍ଲଟ ନେବାରେ ସଫଳ ହେଲେ କିପରି? ପ୍ରଶାସନକୁ ଜମି ବଣ୍ଟନ ପାଇଁ ଶର୍ମା ନିଜର ପଦବୀ ଓ କ୍ଷମତା ବଳରେ ପ୍ରଭାବିତ କରିଛନ୍ତି କି ନା ଜଣେ ସାଧାରଣ ନାଗରିକ ଭାବେ ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ଲଟ ନେବାରେ ସଫଳ ହୋଇଛନ୍ତି? ନିୟମ ଅଛି, ଭୁବନେଶ୍ୱରରେ ଗୋଟିଏ ପ୍ଲଟ ଥିଲେ ଆଉ ଗୋଟିଏ ସରକାରୀ ଜମି ନେଇପାରିବେ ନାହିଁ। ଏ ଆଇନ ବିଷୟରେ ଉଭୟ ଆବଣ୍ଟନ କରିଥିବା ସଂସ୍ଥା ଏବଂ ନେଇଥିବା ବ୍ୟକ୍ତି ଅବଗତ ଥିବେ ନିଶ୍ଚୟ। ତେବେ ବ୍ୟତିକ୍ରମ ହେଲା କିପରି? ବାବୁ ବିକ୍ରମ ଆରୁଖଙ୍କର ଦୁଇଟି ପ୍ଲଟ କଥା ଗଣମାଧ୍ୟମରେ ଆସିବା ପରେ ସାମ୍ବାଦିକ ସମ୍ମିଳନୀ କରି ଗୋଟିଏ ପ୍ଲଟ ଫେରାଇ ଦେବା କଥା କହିଲେ ଏବଂ ତାପରେ ଗୋଟିଏ ଫେରାଇ ଦେଲେ ମଧ୍ୟ। ଆଇନ କାନୁନ ରକ୍ଷା ଦାୟିତ୍ୱରେ ଅଛନ୍ତି ବିକେ ଶର୍ମା। ତା ଛଡ଼ା ଜଣେ ସଚ୍ଚୋଟ ତଥା କଡ଼ା ଅଫିସର ଭାବେ ବେଶ ସୁଖ୍ୟାତି ମଧ୍ୟ ଅଛି ତାଙ୍କର। ଏବେ ସବୁଠୁ ବଡ଼ ପ୍ରଶ୍ନ, ଆରୁଖ ଫେରାଇଲେ ବିକେ ଶର୍ମା ଉଦାହରଣ ସୃଷ୍ଟି କଲା ଭଳି ପଦକ୍ଷେପ ନେବେ ତ? Bureau report, Kanak TV.